Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଫ୍ରମ୍ the formalin jar, ଯେଉଁଟାକି ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ପୋଏମ୍ଟି ରହିଛି SA2 ସିଲାବସ୍ରେ। ତ ୟାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ଲିଡ୍ ଇନ୍ରେ ଯାହା ବି ଥିଲା ପଢ଼ିଥିଲେ। ତା ସହିତ ଡକ୍ଟର ରୀତା ଏସ୍ ମଣି, ଯିଏକି ଏ ପୋଏମ୍ଟିକୁ ଲେଖିଛନ୍ତି, ତାଙ୍କ ବିଷୟରେ ପଢ଼ିଥିଲେ ପୋଏଟ୍ ଏବାଉଟ୍ the ପୋଏଟ୍ରେ। ଏବାଉଟ୍ the ପୋଏମ୍ରେ ଆମେ ପଢ଼ିଥିଲେ ଯାହା ବି ପୋଏମ୍ ବିଷୟରେ ଟିକେ କିଛି ଥିଲା, ଠିକ୍ ଅଛି। ତ ସବୁଗୁଡ଼ାକ ଆମେ ପଢ଼ିଥିଲେ। ଯଦି ଭିଡ଼ିଓକୁ ତୁମେ ମିସ୍ କରିଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାହାକି ଦେଖିପାରିବ। ତ ଏଇ ଭିଡ଼ିଓରେ ଆମେ ପୋଏମ୍ଟିକୁ ପଢ଼ିବା ଯେ ଏକ୍ଜାକ୍ଟଲି ପୋଏମ୍ରେ କ'ଣ ରହିଛି। ସମ୍ପୂର୍ଣ୍ଣ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ, ସବୁଗୁଡ଼ାକ ମୁଁ ଓଡ଼ିଆରେ ତୁମମାନଙ୍କୁ ବୁଝେଇବି, ପୋଏମ୍ଟାକୁ ଓଡ଼ିଆରେ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତ ଷ୍ଟାର୍ଟ କରିବା। ଦେଖ କ'ଣ ରହିଛି। ତୁମେମାନେ ଯଦି ଚାହିଁବ, ତାହେଲେ ଲେଖି ନେଇପାରିବ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଯାହା ବି ରହିଛି। ଓକେ, ତ ଷ୍ଟାର୍ଟ କରିବା। ଦେଖ, "Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again." ଦେଖ, ଏ ଭିତରେ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି କହିଲ? ଗୋଟେ ହେଉଛି ବ୍ରିଲିଆଣ୍ଟ ବ୍ରେନ୍ କହିଲେ କ'ଣ? ବିଚକ୍ଷଣ ଯେଉଁ ମସ୍ତିଷ୍କ, ଠିକ୍ ଅଛି। Sitting in a formalin jar, formalin jar ମୁଁ କହିସାରିଛି, ଯେଉଁଟାକି ଗୋଟେ ଗ୍ୟାସ୍ରେ ଭରପୁର ଗୋଟେ ଜାର୍, ଯେଉଁଟାକି ପ୍ରିଜର୍ଭ କରିବା ପାଇଁ ରଖାଯାଇଥାଏ ବିଭିନ୍ନ ପ୍ରକାର ଜିନିଷକୁ। ଡିସଡେନ୍ କହିଲେ କ'ଣ? ଡିସଡେନ୍ କହିଲେ ଯାହାକୁ କି ରେସ୍ପେକ୍ଟ ମିଳେନି, ଠିକ୍ ଅଛି। ଡିସରେସ୍ପେକ୍ଟେଡ଼, ଯାହାକୁ କି କେହି ଧରିନିଅ ତୁମେ ଯାଉଛ ଗୋଟେ ଜାଗାକୁ, ତୁମକୁ ରେସ୍ପେକ୍ଟ ମିଳୁନି, ତାହେଲେ ସେ ହେଉଛି ଡିସଡେନ୍ ବୋଲି କହିବା। On display to promote, display ଦେଖେଇବା, ଠିକ୍ ଅଛି। ପ୍ରମୋଟ୍ ମାନେ କ'ଣ? କିଛି ଜିନିଷକୁ ଆଗକୁ ବଢ଼େଇବା। ଧରିନିଅ ମୁଁ ଏବେ ତୁମକୁ ପ୍ରଥମରେ କ'ଣ କହିଲି? ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିନେବ। ତାହେଲେ ମୁଁ ମୋର ଚ୍ୟାନେଲକୁ ସେଠି ପ୍ରମୋଟ୍ କଲି, ତାହେଲେ ସେ ହେଉଛି ପ୍ରମୋଟ୍। କ'ଣ ପ୍ରମୋଟ୍ କରିବ? ନଲେଜକୁ, ଠିକ୍ ଅଛି। ଜ୍ଞାନକୁ ବୃଦ୍ଧି କରିବା, ଜ୍ଞାନକୁ ପ୍ରମୋଟ୍ କରିବା, ନଲେଜ ଗେନ୍କୁ ବୃଦ୍ଧି କରିବା। ୱାଚିଂ ପିପୁଲ୍ ଷ୍ଟିୟର, ଷ୍ଟିୟର କହିଲେ କ'ଣ ନା ଘଣ୍ଟା ଘଣ୍ଟା ଧରିକି ଗୋଟେ ଜିନିଷକୁ ଅନେଇଲେ ତାକୁ ଆମେ ଷ୍ଟିୟର ବୋଲି କହୁ। ବୁଝିପାରିଲ ତ? ଇଏ ଥିଲା ତୁମର ଡିଫିକଲ୍ଟ ୱାର୍ଡ଼। ବର୍ତ୍ତମାନ ଆମେ ବୁଝିବା ପୋଏମ୍ଟିକୁ କ'ଣ ରହିଛି। "Hi, I am Vicky's brilliant brain." ତ ଏଠି ବିକିର ବ୍ରିଲିଆଣ୍ଟ ବ୍ରେନ୍ଟା, ବିକିର ଯେଉଁ ବ୍ରେନ୍ଟା ଯେଉଁ ଫର୍ମାଲିନ୍ ଜାରରେ ରଖାହେଇଛି, ସିଏ କହୁଛି, ତା ଷ୍ଟୋରି କହୁଛି କ'ଣ? ହାଏ, ମୁଁ ହେଉଛି କ'ଣ? ବିକିର ବ୍ରିଲିଆଣ୍ଟ ବ୍ରେନ୍, ସେଇ ବିଚକ୍ଷଣ ମସ୍ତିଷ୍କ। Sitting in a formalin jar with disdain. ମୁଁ କେଉଁଠି ଅଛି ବର୍ତ୍ତମାନ? ଗୋଟେ ଫର୍ମାଲିନ୍ ଜାର୍ ଭିତରେ ବସିଛି। କେମିତି ନା ବହୁତ ହି ଡିସରେସ୍ପେକ୍ଟଫୁଲ୍ ୱେରେ, ମାନେ କେହି ବି ମୋତେ କ'ଣ ସମ୍ମାନ ଜଣାଉନାହାନ୍ତି। ମୁଁ ବହୁତ ଅସମ୍ମାନିତ ହେଇକି ଏଇ ଯେଉଁ ଫର୍ମାଲିନ୍ ଜାର୍ ଭିତରେ ବସିଛି। On display to promote knowledge gain. ଆଉ ମୋତେ ଦେଖାହେଇଛି, ଡିସପ୍ଲେ କରାହେଇଛି, ଲୋକଙ୍କୁ ଦେଖାହେଉଛି। କ'ଣ ପାଇଁ ନା ନଲେଜ୍ ଗେନ୍କୁ ପ୍ରମୋଟ୍ କରିବା ପାଇଁ, ମାନେ ମୋ ଭିତରେ ଯାହା କିଛି ଅଛି, ସେଗୁଡ଼ାକ ଲୋକମାନେ ଦେଖିକି ଶିଖିପାରିବେ, ସେଥିପାଇଁ ମୋତେ ରଖାହେଇଛି। Watching people stare at me again and again. ମୁଁ ଦେଖୁଛି, କ'ଣ ଦେଖୁଛି ନା ଲୋକମାନେ ଆସୁଛନ୍ତି, ମୋତେ ଷ୍ଟିୟର କରୁଛନ୍ତି, ମାନେ ଘଣ୍ଟା ଘଣ୍ଟା ଦେଖି ଧରିକି ବାରମ୍ବାର ବାରମ୍ବାର ମୋତେ ଦେଖୁଛନ୍ତି। ଏଗେନ୍ ଆଣ୍ଡ ଏଗେନ୍ ମାନେ ବାରମ୍ବାର ମୋତେ ସେମାନେ ଦେଖୁଛନ୍ତି। ତ ଏଇଟା କିଏ କହୁଛି? ବିକିର ବ୍ରିଲିଏଣ୍ଟ ବ୍ରେନ୍ କହୁଛି, ଠିକ୍ ଅଛି। ତାପରେ କ'ଣ ହେଉଛି ଦେଖ। "How insulting to be called a specimen. 2 years ago, I was a part of living human. I got no stroke, tumor, a box within, yet ended up in this jar to my chagrin." ଠିକ୍ ଅଛି। ଦେଖ, ସେ ଏଠି କ'ଣ ହେଇଛି? ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ କ'ଣ ଅଛି ନା how insulting to be called a specimen. Specimen କହିଲେ କ'ଣ ନା ହେଉଛି ନମୁନା। ଇନସଲ୍ଟ କହିଲେ ତୁମେ ଜାଣିଛ ନା କି? Then 2 years ago as part of living human. Living human କ'ଣ? ଜୀବିତ ଯେଉଁ ମଣିଷକୁ ଲିଭିଂ ହ୍ୟୁମାନ୍ କୁହାଯାଏ। ଷ୍ଟ୍ରୋକ୍ କହିଲେ କ'ଣ ନା ଯଦି ରକ୍ତ ଗୋଟେ ଜାଗାକୁ ଆମର ବ୍ରେନ୍ର ରକ୍ତ ଯିବା ଆସିବା ବନ୍ଦ ହେଇଯିବା, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ, ତାହେଲେ ସେ ଯେଉଁ ଷ୍ଟ୍ରୋକ୍ ବୋଲି କୁହାଯାଏ। ଟ୍ୟୁମର୍ କହିଲେ ଗୋଟେ ଜାଗାରେ ଯଦି ଆମର କିଛି ମାଂସ ବଢ଼ିଗଲା, ତାକୁ ଆମେ ଟ୍ୟୁମର୍ କହୁ। ତାପରେ ବକ୍ସ କହିଲେ କ'ଣ? ବକ୍ସ କହିଲେ ହେଉଛି ତୁମର ଯେଉଁ କିଛିଟା ବିମାରୀ, ଠିକ୍ ଅଛି, କିଛି ଇନଫେକ୍ସନ୍, ତ ସେମିତି ଇନଫେକ୍ସନ୍କୁ ବକ୍ସ କୁହାଯାଏ, ଠିକ୍ ଅଛି। ଚାର୍ଜିନ୍ କହିଲେ ତୁମେ କ'ଣ କହିବ ନା ଦୁଃଖ ବୋଲି କହିପାରିବ, ଠିକ୍ ଅଛି। ଚାର୍ଜିନ୍ କହିଲେ ଦୁଃଖ। ତ ଦେଖ କ'ଣ ହେଇଛି ଏଠି। How insulting to be called a specimen. ତ ସେଇ ବ୍ରେନ୍ଟି କହୁଛି ଯେ ଏଇଟା କେତେ ଇନସଲ୍ଟିଂ ନା କି କେତେ ଅସମ୍ମାନପୂର୍ଣ୍ଣ କଥା ଯେ ଜଣକୁ ସ୍ପେସିମେନ୍ ଯଦି କୁହାଯିବ, ଜଣକୁ ଯଦି ନମୁନା ବୋଲି ଆମେ କହିବା।
ନମୁନା ବୋଲି ଡାକିବା, ତାହେଲେ ତାକୁ କେତେ ଇନସଲ୍ଟ ଲାଗେ ନା କି? ସେମିତି ସେ ବ୍ରେନ୍ କହୁଛି ଯେ ଏଇଟା କେତେ ଇନସଲ୍ଟର କଥା ଯେ ଜଣକୁ ନମୁନା ବୋଲି ଡକାଯାଏ। ତ ସେ ବ୍ରେନ୍କୁ ନମୁନା ବୋଲି କୁହାହେଉଛି। 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବେ, I was part of a living human. ମୁଁ କ'ଣ ଥିଲି ନା ଗୋଟେ ଜୀବିତ ଲୋକର ପାର୍ଟ ଥିଲି, ଜୀବିତ ଲୋକର ଅଂଶ ଥିଲି। I got no stroke. ମୋର କୌଣସି ବି ଷ୍ଟ୍ରୋକ୍ ନଥିଲା କି ଟ୍ୟୁମର୍ ନଥିଲା କି ବକ୍ସ ମଧ୍ୟ ନଥିଲା, କିଛି ବି ନଥିଲା ମୋ ପାଖରେ। Yet ended up in this jar. ତଥାପି ମୁଁ ଆସିକି ଏଇ ଜାର୍ ଭିତରେ ପହଞ୍ଚି ସାରିଛି। କେମିତି ନା ମୁଁ ମୋର ଦୁଃଖରେ, ଅନହ୍ୟାପିନେସ୍ରେ, ଅନହ୍ୟାପିନେସ୍ ଆଜିନ୍ କହିଲେ ଅନହ୍ୟାପିନେସ୍, ଠିକ୍ ଅଛି, ମାନେ ଅର୍ଥାତ୍ ଗୋଟେ ଭିତରେ ଦୁଃଖ। ମୁଁ ମୋର ଦୁଃଖ ଭିତରେ ବର୍ତ୍ତମାନ ମୋ ଦୁଃଖରେ ମୁଁ ଏଇ ଜାର୍ ଭିତରେ ରହିଛି। ବୁଝିହେଲା? ନେକ୍ସଟ ଦେଖ କ'ଣ ଅଛି। Vicky was a young boy, smart and sane, full of life and vigor. Sun, wind and rain or rain, computers and maths were his domain. His motto in life was "No pain, no gain." ତ ଏଠି କ'ଣ କହୁଛି? ଡିଫିକଲ୍ଟ ୱାର୍ଡ଼ କ'ଣ ଅଛି ଦେଖ। ସେନ୍ କହିଲେ କ'ଣ ଏଠି? ସେନ୍ କହିଲେ ହେଲ୍ଦି, ଠିକ୍ ଅଛି। Full of life and vigour, vigour କହିଲେ କ'ଣ ନା ଏନର୍ଜେଟିକ୍, ଠିକ୍ ଅଛି। ଭିଗର କହିଲେ ଏନର୍ଜେଟିକ୍। ତାପରେ କ'ଣ ଅଛି ଏଠି ଡିଫିକଲ୍ଟ ୱାର୍ଡ଼? ଡୋମେନ୍ କହିଲେ କ'ଣ? ଯେକୌଣସି ଜିନିଷରେ ତୁମର ଯଦି ଗୋଟେ ପକଡ଼ ଅଛି, ତାହେଲେ ଆମେ ଡୋମେନ୍ କହିବା। ଧରିନିଅ ମୁଁ ତୁମକୁ ପଚାରି ତୁମର ଫେଭରେଟ୍ ସବଜେକ୍ଟ କ'ଣ, ତୁମେ କହିବ ମୋର ମ୍ୟାଥ୍ସ। ତାହେଲେ ମ୍ୟାଥରେ ତୁମର କ'ଣ ଅଛି? ଡୋମେନ୍ ତୁମର, ମାନେ ମ୍ୟାଥରେ ପୁରା ପକଡ଼ ଅଛି। ମୋଟୋ କହିଲେ କ'ଣ? ଲକ୍ଷ୍ୟ। ତ ଦେଖିବା ଏଠି ଏଇଟା କ'ଣ ରହିଛି। Vicky was a young boy. Vicky ଗୋଟେ କ'ଣ ବହୁତ ହି ୟଙ୍ଗ ପିଲା ଥିଲା, ଠିକ୍ ଅଛି, ଯୁବକ ପିଲା ଥିଲା। ସ୍ମାର୍ଟ ଆଣ୍ଡ ସେନ୍, ଆଉ ସେ ବହୁତ ହି ସ୍ମାର୍ଟ ଥିଲା, ତା ସହିତ ବହୁତ ହି ହେଲ୍ଦି ଥିଲା। ମେଣ୍ଟାଲି ଇଲନେସ୍ କିଛି ତାର ନଥିଲା, ମେଣ୍ଟାଲି ସେ ବହୁତ ହି ଫିଟ୍ ଥିଲା, ଠିକ୍ ଅଛି। ସେନ୍ କହିଲେ mentally fit, full of life and vigour. ସେ ବହୁତ ହି ଏନର୍ଜେଟିକ୍ ଥିଲା ଆଉ ତାର ଜୀବନଟାକୁ ସେ ବଞ୍ଚୁଥିଲା ବହୁତ ହି ଆନନ୍ଦର ସହିତ, ବହୁତ ହି ସ୍ମାର୍ଟ ୱେରେ। ସେ ସନ୍ ହଉ, ମାନେ ଖରା ହଉ କି ବର୍ଷା ହଉ କି ପବନ ହଉ, ସେ ଯାହା ହେଲେ ବି ସେ ତାର ଜୀବନଟାକୁ ସେ ସବୁବେଳେ ଏନ୍ଜୟ କରୁଥିଲା ଆଉ ଏନର୍ଜେଟିକ୍ ରହୁଥିଲା। Computers and maths were his domain. ଆଉ ତାର ଯେଉଁ ଫେଭରେଟ୍ ସବଜେକ୍ଟ କ'ଣ ଥିଲା? କମ୍ପ୍ୟୁଟର ଆଉ ମ୍ୟାଥ୍ସ। ସେ ବି କମ୍ପ୍ୟୁଟର ଆଉ ମ୍ୟାଥ୍ରେ ତାର କ'ଣ ଥିଲା? ପକଡ଼ ଥିଲା ପୁରା, ମାନେ ସେ ଦୁଇଟା ତାର ସବୁଠୁ ଭଲ ହେଉଥିଲା। His motto, ତାର ଲକ୍ଷ୍ୟ ଥିଲା ଲାଇଫ୍ରେ କ'ଣ ଥିଲା ନା ନୋ ପେନ୍ ନୋ ଗେନ୍। ଯଦି ପେନ୍ ନାହିଁ ତାହେଲେ କିଛି ଗେନ୍ ନାହିଁ, ଠିକ୍ ଅଛି। ଯଦି ଆମେ କଷ୍ଟ କରିବାନି ତାହେଲେ କୃଷ୍ଣ ମିଳିବନି, ଏହାର ଅର୍ଥ ହେଉଛି ଏହା, ଠିକ୍ ଅଛି। ନୋ ପେନ୍ ନୋ ଗେନ୍, ଯଦି ପେନ୍ କିଛି ନାହିଁ ତାହେଲେ ଗେନ୍ ନାହିଁ। ତାହେଲେ ସେ ବହୁତ ହି ପରିଶ୍ରମୀ ଥିଲା, ବୁଝିଲା? ତାପରେ ନେକ୍ସଟ ଯିବା। Vicky's love for his parents were truly insane, and he adored his grandma, Wrinkles and Cane. In college, when he stole a glance at Lauren, why his heart went thud thud, only I could explain. ଦେଖ, ଭିକିର କଲେଜ ଲାଇଫ୍ ବିଷୟରେ ଏଠି କୁହାହେଇଛି, ସେ ହେଉଛି ଆଉ ତାର ଫ୍ୟାମିଲି ଲାଇଫ୍ ବିଷୟରେ କୁହାହେଇଛି। ତ Vicky's love for his parents were truly insane. Insane କହିଲେ କ'ଣ ନା ପାଗଳ ଭଳିଆ ଜଣକୁ ଭଲ ପାଇଲେ ଆମେ ତାକୁ ଇନସେନ୍ ବୋଲି କହିବା, ଠିକ୍ ଅଛି। ମାନେ ଅଧିକାଠୁ ଆହୁରି ଅଧିକା। ଏଡୋର୍ଡ କହିଲେ କ'ଣ? ବହୁତ ହି ଭଲ ପାଇବା, ତାକୁ ଆମେ ଏଡୋର୍ଡ କହୁ, ଠିକ୍ ଅଛି। ରିଙ୍କିଲ୍ସ ମାନେ ବୁଢ଼ାବୁଢ଼ୀ ଲୋକମାନଙ୍କର ଦେଖିଥିବ ସବୁ କ'ଣ ଚର୍ମ ଗୁଡ଼ାକ କ'ଣ ହେଇଯାଏ ନା ମୋଡ଼ି ମୋଡ଼ି ହେଇଯାଇଥାଏ, ତାକୁ ରିଙ୍କିଲ୍ସ ବୋଲି କୁହାଯାଏ। କେନ୍ କହିଲେ ହେଉଛି ଛଡ଼ି ବା ଦଣ୍ଡ ବା ବାଡ଼ି ବୋଲି ଆମେ କହିପାରିବା। ବୁଢ଼ାବୁଢ଼ୀମାନେ ଯେଉଁ ବାଡ଼ି ଧରନ୍ତି ସେଟାକୁ କେନ୍ କୁହାଯାଏ, ଠିକ୍ ଅଛି। ଷ୍ଟୋଲ୍ ଏ ଗ୍ଲାନ୍ସ ଏଟ୍, ଗ୍ଲାନ୍ସ କହିଲେ କ'ଣ ନା ଗୋଟେ ନଜର ପକାଇଦେବା, ତାକୁ ଆମେ ଗ୍ଲାନ୍ସ ବୋଲି କହୁ। ତାପରେ କ'ଣ ଅଛି? ଆଉ କିଛି ନାହିଁ। ତ ଦେଖିବା ଆମେ କ'ଣ ଅଛି ୟାର। ଦେଖ, Vicky's love for his parents was truly insane. Vicky ତା ପ୍ୟାରେଣ୍ଟମାନଙ୍କୁ କେମିତି ଭଲ ପାଉଥିଲା ନା ବହୁତ ହି ପାଗଳ ଭଳିଆ ଭଲ ପାଉଥିଲା, ମାନେ ବହୁତ ଭଲ ପାଉଥିଲା। And he adored his grandma. ଆଉ ତା ଗ୍ରାଣ୍ଡମାକୁ ମଧ୍ୟ ବହୁତ ହି ଭଲ ପାଉଥିଲା। ରିଙ୍କିଲ୍ସ ଆଣ୍ଡ କେନ୍, ଯାହାର କି କ'ଣ ରିଙ୍କିଲ୍ ଥିଲା ଗ୍ରାଣ୍ଡମାର କ'ଣ ଥିଲା? ଯେହେତୁ ଗ୍ରାଣ୍ଡମା ବୁଢ଼ୀ ହେଇଯାଇଥିଲେ, ତ ତାଙ୍କର କ'ଣ ସବୁ ଚର୍ମ ଗୁଡ଼ାକ ରିଙ୍କିଲ୍ ହେଇଯାଇଥିଲା ଏବଂ କେନ୍ ସେ ଗୋଟେ ବାଡ଼ି ଧରୁଥିଲେ। ଇନ୍ କଲେଜ, କଲେଜ କଥା କୁହାହେଇଛି। କଲେଜରେ ଯେତେବେଳେ when he stole a glance at Lauren, Lauren ଗୋଟେ ଝିଅର ନାଁ, ତ ସେ ଗୋଟେ ଲରେନ୍କୁ ଯେତେବେଳେ ତା ଆଖି ପଡ଼ିଯାଏ ବା ଲରେନ୍କୁ ଥରେ ଦେଖିଦିଏ, ତାହେଲେ why his heart went thud thud, only I could explain. ତାର ହାର୍ଟଟା ଥଡ଼ ଥଡ଼ ହେଇଯାଇଥିଲା, ତା ହାର୍ଟଟା ଧକ୍ ଧକ୍ ହେଇଯାଉଥିଲା। କାହିଁକି ହେଇଯାଉଥିଲା ସେଇଟା କେବଳ ମୁଁ ହିଁ ଏକ୍ସପ୍ଲେନ୍ କରିପାରିବି ବୋଲି କିଏ କହୁଛି? ବିକିର ବ୍ରିଲିଏଣ୍ଟ ବ୍ରେନ୍ କହୁଛି ଯେ କେବଳ ମୁଁ ହିଁ ଜାଣିଛି, ମୁଁ ହିଁ ଏକ୍ସପ୍ଲେନ୍ କରିପାରିବି ଯେ କାହିଁକି ତା ହାର୍ଟଟା ଥଡ଼ ଥଡ଼ ହେଇଯାଉଥିଲା ଯେତେବେଳେ ସିଏ ଲରେନ୍କୁ ଥରେ ଦେଖିଦେଉଥିଲା କଲେଜରେ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ'ଣ ଅଛି। On a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident gory and inhuman. ଠିକ୍ ଅଛି, ଦେଖ ଏଠି କ'ଣ ଅଛି ଡିଫିକଲ୍ଟ ୱାର୍ଡ଼? ମୁଣ୍ଡେନ୍। ମୁଣ୍ଡେନ୍ କହିଲେ କ'ଣ ନା ଯେଉଁଟାକି ଅତି ଜରୁରୀ ନୁହେଁ, not important, କିଛି ଜରୁରୀ ନୁହଁ। ତାପରେ କ'ଣ ଅଛି? Wearing his helmet did refrain. Refrain କହିଲେ କ'ଣ? ନେଗ୍ଲେକ୍ଟ କରିବା ବା ମନା କରିଦେବା, କୌଣସି ଜିନିଷକୁ କରିବାନି, ସେଟାକୁ ରିଫ୍ରେନ୍ ବୋଲି ଆମେ କହିବା। ଠିକ୍ ଅଛି। ନେକ୍ସଟ ଗୋରି କହିଲେ କ'ଣ? ଗୋରି କହିଲେ ରକ୍ତାକ୍ତ, ଠିକ୍ ଅଛି। ଏବଂ ଇନହ୍ୟୁମାନ୍ କହିଲେ କ'ଣ ନା ବହୁତ ହି କ୍ରୁଏଲ୍, ବହୁତ ହି ମାନେ ନିଷ୍ଠୁରତାର ସହିତ କୁ ଆମେ କ୍ରୁଏଲ୍ ବୋଲି କହିବା, ଠିକ୍ ଅଛି। ଇନହ୍ୟୁମାନ୍, ହ୍ୟୁମାନ୍ର ଇନହ୍ୟୁମାନ୍, ଠିକ୍ ଅଛି, ଅପୋଜିଟ୍। ତାହେଲେ ଦେଖ, ବୁଝିବା ୟାକୁ। On a wet monsoon day for a task mundane, ଗୋଟେ ୱେଟ୍ ମନସୁନ୍ ଡେରେ, ମନସୁନ୍ ଡେ କହିଲେ କ'ଣ? ବର୍ଷା ଦିନ କଥା, ଠିକ୍ ଅଛି। ବର୍ଷା ଝିପ୍ ଝିପ୍ ହେଉଥାଏ, ତ ସେଇଟାକୁ ୱେଟ୍ ମନସୁନ୍ ଡେ ବୋଲି କୁହାଯାଏ। ମାନେ ଦିନ ସାରା ବର୍ଷା ଝିପ୍ ଝିପ୍ ହେଉଛି, ତ କ'ଣ ହେଇଥିବ? ରାସ୍ତା ଗୁଡ଼ାକ ସବୁ କାଦୁଆ ହେଇକି ଥିବ ନା? ଫର୍ ଏ ଟାସ୍କ ମୁଣ୍ଡେନ୍, ଗୋଟେ ଅନଇମ୍ପୋର୍ଟାଣ୍ଟ କାମ ପାଇଁ, କିଛି ଇମ୍ପୋର୍ଟାଣ୍ଟ ନଥିଲା, ଯେଉଁଟାକି ନ ଗଲେ ବି ଚଳିଥାନ୍ତା, ସେମିତିକା ଗୋଟେ କାମ ପାଇଁ Vicky rode his bike to his friend. Vicky କ'ଣ କଲା? ତା ବାଇକ୍ରେ ବାହାରିଲା ତା ଫ୍ରେଣ୍ଡ ପାଖକୁ ଯିବା ପାଇଁ, ଯାହାର କି ଘର ଥିଲା ନେକ୍ସଟ ଲେନ୍ରେ, ଠିକ୍ ଅଛି। ଯେଉଁଠିକି ବି ଚାଲିକି ଯାଇ ହେଇଥାନ୍ତା, କିନ୍ତୁ ସିଏ ବାଇକ୍ରେ ଗଲା। ନେକ୍ସଟ ଲେନ୍ କହିଲେ କ'ଣ? ଅଲଗା ଗୋଟେ, ଆମର ଯେମିତି ସାହି ସାହି କହୁଛନ୍ତି ଗାଁ ଭିତରେ, ସେମିତିକା, ଠିକ୍ ଅଛି। ଅନ୍ୟ ଗୋଟେ ଲେନ୍ରେ ଥିଲା, ସେଠିକି ଯିବା ପାଇଁ ବାହାରିଥିଲା, କିଛି ଇମ୍ପୋର୍ଟାଣ୍ଟ କାମ ନଥିଲା। ମୁଣ୍ଡେନ୍ କହିଲେ କ'ଣ? ଟାସ୍କ ମୁଣ୍ଡେନ୍ କହିଲେ କିଛି ଅନଇମ୍ପୋର୍ଟାଣ୍ଟ କାମ ପାଇଁ। For once from wearing his helmet he did refrain. ସେ ସବୁବେଳେ ହେଲମେଟ୍ ପିନ୍ଧୁଥିଲା, କିନ୍ତୁ ସେଇଦିନ ସେ ଅବହେଳାର ସହିତ ସେ ସେଇଦିନ ପାଇଁ ଗୋଟିଏ ଥର ପାଇଁ କ'ଣ ହେଇଥିଲା ନା ହେଲମେଟ୍ ପିନ୍ଧିବାକୁ ପାଇଁ ହେଲମେଟ୍ ପିନ୍ଧିନଥିଲା। ଗଡ଼୍, ଭଗବାନ, he met with an accident gory and inhuman. ହେ ଭଗବାନ, କେମିତିକା ସେ ଗୋଟେ ଆକ୍ସିଡେଣ୍ଟ ଥିଲା, ସେ ଗୋଟେ ଆକ୍ସିଡେଣ୍ଟର ଶିକାର ହେଲା, ତାର ଗୋଟେ ଦୁର୍ଘଟଣା ଘଟିଲା। କେମିତିକା ଦୁର୍ଘଟଣା ନା ବହୁତ ହି ରକ୍ତାକ୍ତ, ମାନେ ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା ସେ ଦୁର୍ଘଟଣାରେ ସିଏ, ଏବଂ ବହୁତ ହି କ୍ରୁଏଲ୍, ଠିକ୍ ଅଛି, ବହୁତ ହି ନିଷ୍ଠୁରତାର ନିଷ୍ଠୁର ଗୋଟେ ଦୁର୍ଘଟଣାର ସିଏ ଶିକାର ହେଇଯାଇଥିଲା। ବୁଝିପାରିଲ? ତାପରେ କ'ଣ ହେଇଛି ଦେଖ। All it took was a stray moment in an, ଠିକ୍ ଅଛି, a young life lost, a family crushed with pain. Dear friends, take care, risky driving can be vain. Drive safe, let your precious life not to be in vain. ଦେଖ, ଏ ଭିତରେ କ'ଣ ଅଛି ଡିଫିକଲ୍ଟ ୱାର୍ଡ଼? ଷ୍ଟ୍ରେ। ଷ୍ଟ୍ରେ କହିଲେ ସମସ୍ତଙ୍କଠୁ ଦୂରକୁ ନେଇଯିବାକୁ ଷ୍ଟ୍ରେ କୁହାଯାଏ। ଇନେନ୍ କହିଲେ ଷ୍ଟୁପିଡ଼ିଟି, ଯେଉଁଟାକି ନିର୍ବୋଧତା, ଠିକ୍ ଅଛି। ଏବଂ କ୍ରସ୍ଡ କହିଲେ କ'ଣ? ଭୋଗିବା ବୋଲି ଆମେ କହିପାରିବା ଓଡ଼ିଆରେ, ଠିକ୍ ଅଛି। ସଫର ହେବାକୁ କ୍ରସ୍ଡ ବୋଲି କୁହାହେବ। ତାପରେ ବେନ୍। ବେନ୍ କହିଲେ ଦୁଃଖର କାରଣ, BANE, ବେନ୍ କହିଲେ ଦୁଃଖର କାରଣ। ଏବଂ ଭେଇନ୍ କହିଲେ କ'ଣ? ନଷ୍ଟ ହେଇଯିବା, ନା କି? ତାହେଲେ ଦେଖ, ୟାକୁ ଆମେ ବୁଝିବା କ'ଣ ଅଛି। All it took was a stray moment inane, ଠିକ୍ ଅଛି। ଏଇ ଯେଉଁ ଆକ୍ସିଡେଣ୍ଟଟା ଯେତେବେଳେ ହେଲା, ଗୋଟେ କ୍ରୁଏଲ୍ ଆକ୍ସିଡେଣ୍ଟ ହେଇଛି, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସେତେବେଳେ କ'ଣ ହେଇଛି? ଏଇ ଯେଉଁ ଛୋଟିଆ ଯେଉଁ ନିର୍ବୋଧତାର ଯେଉଁ ସମୟଟା, ଯେଉଁ ଟିକିଏ ଯେଉଁ ଅବହେଳାଟା କ'ଣ ହେଲା ନା ତାକୁ ସମସ୍ତଙ୍କଠୁ ଦୂରକୁ ନେଇଗଲା। ଷ୍ଟ୍ରେ କହିଲେ ଦୂରକୁ ନେଇଯିବା, ସମସ୍ତଙ୍କଠୁ ଦୂରକୁ ନେଇଗଲା। ଏଇ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ କ'ଣ ୟଙ୍ଗ ଗୋଟେ ଯୁବକ ଜୀବନ ନଷ୍ଟ ହେଇଗଲା। ଏବଂ a family crushed with pain, ଆଉ ଗୋଟେ ଫ୍ୟାମିଲି ସବୁଦିନ ପାଇଁ କ'ଣ ଦୁଃଖ ଭୋଗିଲା ବା ପେନ୍ ଭୋଗିଲା, ନା କି କଷ୍ଟ ଭୋଗିଲା। Dear friends, take care. So my dear friends, ପିଲାମାନେ ସବୁବେଳେ ଚେଷ୍ଟା କର ନିଜର ଖ୍ୟାଲ ରଖିବା ପାଇଁ, ନିଜର ରିକ୍ସି ଯେଉଁ ଡ୍ରାଇଭିଂରୁ ତୁମେ ବଞ୍ଚିକି ରୁହ, ଠିକ୍ ଅଛି, ଯେଉଁଟାକି ତୁମକୁ ଦୁଃଖଦାୟୀ ହେଇପାରେ, ଠିକ୍ ଅଛି। ସେ କହୁଛନ୍ତି, dear friends, take care, risky driving can be bane. Risky ଡ୍ରାଇଭିଂଟା ଦୁଃଖର କାରଣ ହେଇପାରେ, ମୃତ୍ୟୁର କାରଣ ହେଇପାରେ, ତ ସେଥିରୁ ସବୁବେଳେ ଦୂରେଇକି ରୁହ। Drive safe, let your precious life not to be in vain. ତୁମର ଯେଉଁ ମୂଲ୍ୟବାନ ଜୀବନ, ଏଇ ମୂଲ୍ୟବାନ ଜୀବନକୁ କେବେ ବି ନଷ୍ଟ ହେବାକୁ ଦିଅନି। ତ ସବୁବେଳେ ସେଫ୍ ଡ୍ରାଇଭ୍ କର, ଆଉ ଦରକାର ନଥିଲେ ଡ୍ରାଇଭ୍ କରନି। ଆଉ ଯେତେବେଳେ ବି ଡ୍ରାଇଭ୍ କରୁଛ, ନିଶ୍ଚିତ ଭାବେ ହେଲମେଟ୍ ୱେର୍ କରିବା ପାଇଁ ଟ୍ରାଏ କର, ହେଲମେଟ୍ ପିନ୍ଧିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ଯାହାଦ୍ୱାରା କେବଳ ଯେ ତୁମ ଜୀବନଟା ଗଲେ ଯେ ତୁମ ଜୀବନ ହିଁ ଯାଉଛି ସେଇଆ ନୁହଁ, ତୁମ ଜୀବନକୁ ନେଇକି ଯେଉଁମାନଙ୍କୁ ବି ଜଡ଼ିତ ଥାଆନ୍ତି ସେମାନଙ୍କର ଜୀବନରେ ବି ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସୁଛି। ତ ତାକୁ ତୁମେମାନେ ଯଦି ମାଇଣ୍ଡରେ ରଖିକି ନିଜକୁ ପ୍ରିପେୟାର କରିବ ସେ ଅନୁଯାୟୀ, ତାହେଲେ କେବେ ବି ଏମିତିକା ଘଟଣା ଘଟିବନି, ଠିକ୍ ଅଛି। ତ ଏଇଟା ତ କିଏ କହିଥିଲା? ଭିକିର ବ୍ରେନ୍ କହିଛି। ଏଇଟା ଭିକିର ବ୍ରେନ୍ ସମସ୍ତଙ୍କୁ ଗୋଟେ କ'ଣ ହେଲ୍ଥ ଇନଫର୍ମେସନ୍ ଦେଉଛି, ଗୋଟେ ଗୁଡ୍ ଇନଫର୍ମେସନ୍ ଦେଉଛି, ସେଫ୍ଟି ଇନଫର୍ମେସନ୍ ଦେଉଛି, ଯେଉଁଟା ସମସ୍ତେ ନିଶ୍ଚିତ ଭାବେ ୟୁଜ୍ କରିବା ଦରକାର। ଠିକ୍ ଅଛି। ତ ପିଲା, ଇଏ ଥିଲା ତୁମର ପୋଏମ୍, ଠିକ୍ ଅଛି, ଫ୍ରମ୍ the formalin jar, ଯେଉଁଟାକୁ ଆମେ ପଢ଼ିଲେ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ପୋଏମ୍ଟା ତୁମମାନଙ୍କୁ ବୁଝା ପଡ଼ିଯାଇଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ସେତେବେଳେ ଯାଏଁ ଧନ୍ୟବାଦ।